ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ମହିଳା ସାମ୍ବାଦିକଙ୍କର ଆତ୍ମହତ୍ୟା ପୂର୍ବରୁ ଏକ ଭିଡିଓ ମଧ୍ୟ ମୃତ୍ୟୁ ପୂର୍ବର ଭାଇରାଲ ହେଉଛି। ମହିଳା ସାମ୍ବାଦିକା ଜଣକ କାହିଁକି ଆତ୍ମହତ୍ୟା କଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୃତ୍ୟୁ ପୂର୍ବରୁ ମହିଳା ସାମ୍ବାଦିକାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଶିଶୁଭବନ ରେଳ ଓଭରବ୍ରିଜ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମହିଳା ସାମ୍ବାଦିକା ଜଣକ। ତେବେ 4 ମାସ ତଳେ ମହିଳା ସାମ୍ବାଦିକା ଜଣକ ବିବାହ କରିଥିଲେ। ମୃତ ମହିଳା ସାମ୍ବାଦିକା ହେଉଛନ୍ତି ମଧୁସ୍ମିତା ପରିଡ଼ା। ଭୁବନେଶ୍ୱର ଏକ ୱେବ୍ ଚ୍ୟାନେଲରେ ଚାକିରି କରୁଥିଲେ। ପାରିବାରିକ କାରଣ ପାଇଁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୁଣିଥରେ କହି ରଖୁଛୁ, ମହିଳା ସାମ୍ବାଦିକାଙ୍କର ଆତ୍ମହତ୍ୟା ଖବର ଆସୁଛି। ମୃତ୍ୟୁ ପୂର୍ବରୁ ଏକ ଭିଡିଓ ମଧ୍ୟ ମହିଳା ସାମ୍ବାଦିକାଙ୍କର ଭାଇରାଲ ହେଉଛି। ଶିଶୁଭବନ ରେଳ ଓଭରବ୍ରିଜ ତଳକୁ ଡେଇଁ ସେ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ତେବେ 4 ମାସ ତଳେ ମହିଳା ସାମ୍ବାଦିକା ଜଣକ ବିବାହ କରିଥିଲେ। 4 ମାସ ତଳେ ବିବାହ କରିଥିବା ବେଳେ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ତାହା ତ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣା।